ଏଇ ହାତରେ ଭୁଜାଲିଟାକୁ ଧରି ତା ପେଟରେ 4-5 ଥର ଭୁସି ପକେଇଛି।
ଶଳା ଶଳା, ତୁ ତୋ ପୁଅକୁ ଧରି ଏଠି ଆରାମରେ ଅଛୁ, ମୁଁ ଶଳାଟି ଜେଲ ଭିତରେ ଛଟପଟ ହଉଛି। 22 ବର୍ଷ ଜେଲରେ ରହିଲି, 22 ବର୍ଷ ରହିଲି ରେ। ନାଗୁଣୀକୁ ଗାତ ଭିତରୁ ବାହାର କରିବାକୁ ହେଲେ ପଦ୍ମ ତଳ ବୁଲିବାକୁ ପଡ଼ିବ। ବୋଲିଆ ବୋଲିଆ। କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ, ଆସିଛି ତମ ପାଶେ, ପାଖକୁ ଟାଣିନେ। ଏ ବର୍ଷ 4ଟା ନାଟକ ଆମର ହେଇଛି। ସବୁ ନାଟକରେ ଚରିତ୍ର ମୋର ବଢ଼ିଆ ପଡ଼ିଛି, ଆଉ ନାଟକ ଗୁଡ଼ା ବି ସବୁ ମଜବୁତ ଅଛି। ରଜା ଘର କଥା ମନେ ରଖିଥା, କେତେ ଦୁଃଖ ଦେବୁ ଦେହରେ କାଳିଆ, ରାତି ସୁନ୍ଦରକୁ ସାଥୀ ସୁନ୍ଦର, ଆଉ ଏ ଆଖି କାନ୍ଦୁଛି ତୋରି ପାଇଁ, ଏ ଆଖି କାନ୍ଦୁଛି ତୋରି ପାଇଁ। ଏଇଠି ନାଟକ ଓପନିଂ ହେବ, ମଞ୍ଚସ୍ଥ ହେବ। ଆଉ ମୋର ସବୁ ଚରିତ୍ରରେ ମୁଁ ବି ବହୁତ ଖୁସି। ଏମିତି ଚରିତ୍ର କେବେ ପାଇନଥିଲି, ନ୍ୟୁ ଟାଇପ୍ର ଚରିତ୍ର। ମାନେ ମୋର ରଜା ଘର କଥା ମନେ ରଖିଥାରେ ରଜା ହେଇଛି ମୁଁ। ତାପରେ ରାତି ସୁନ୍ଦର ସାଥୀ ସୁନ୍ଦରରେ ସେ ନାଟକରେ ମୋର ଗୋଟେ ସ୍ୱତନ୍ତ୍ର ଚରିତ୍ର, ମାନେ ନେଗେଟିଭରୁ ପଜିଟିଭ୍। ଆଉ ଆଜି ନାଟକ କେତେ ଦୁଃଖ ଦେବୁ ଦେହରେ କାଳିଆରେ ନେଗେଟିଭ୍ ଚାଲିଛି, ଲାଷ୍ଟକୁ ପଜିଟିଭ୍ ଅଛି। ଆଉ ଆଜ୍ଞା, ହଁ, ହାଟ ବସେଇଛି ହଟ ନଗରୀ, ସେଇ ସାର୍ଙ୍କର, ଆମର କିଶୋର ଖଣ୍ଡୁଆଳ ସାର୍ଙ୍କର ସେଇ ନାଟକ। ତାଙ୍କର ଅପୂର୍ବ ସଫଳତା ପରେ ସିନ୍ଦୁର ହାଟରେ ନାହିଁ ସିନ୍ଦୁର, ହଟ ବସେଇଛି ହଟନଗରୀ ପରେ ଏଇ ନାଟକଟି ବହୁତ ସୁନ୍ଦର ହେଇଛି, ରାତି ସୁନ୍ଦରକୁ ସାଥୀ ସୁନ୍ଦର। ମୋର ଗୋଟେ ନ୍ୟୁ ଟାଇପ୍ର ଚରିତ୍ର, ମୋତେ ବି ଭାରି। ସେଥିରେ ଗୋଟେ କମନ୍ ଡାଇଲଗ୍ ଅଛି, ବ୍ରେକ୍ ମାର, ବୁଝିଲେ? ସେ ବ୍ରେକ୍ ମାରଟା ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରୁଛି। ତା ଦେହରେ ପ୍ରଥମ ରହୁଛି, ମାନେ ମୁଁ ଗୋଟେ ବଡ଼ ଘରର ପୁଅ ଅଟେ, ଆଉ ଡ୍ରିଙ୍କରଟା, ହେଭି ଡ୍ରିଙ୍କର, ବାହାସାହା ହେଇନି, ଲଭ୍ କରୁଛି, ପ୍ରେମ ପାଗଳ ଆଉ, ବୁଝିପାରୁଛନ୍ତି? ମୁଁ ଡାଇଲଗ୍ କହୁଛି, ଏ ଭାଇ ଭାଇ, ଜନ୍ମ ହେଇଛେ ଯେତେବେଳେ ନିଶ୍ଚୟ ତ ଦିନେ ମରିବା ନା, ହେଲେ ଜୀବନକୁ ମନ ଭରି ଉପଭୋଗ ନ କରିବା ଆଜ୍ଞା। ଆଉ ଘରୁ ବାହାରିଲା ବେଳକୁ ଝଡ଼ ତୋଫାନ ଲାଗୁଛି, ପ୍ରେମ ପାଇଁ ପାଗଟା ଆଜି ଭାରି ଅନୁକୂଳ ଅଛି, ହେଲେ ସବୁଥର ଭରି ମୋତେ ଆଜି ନିରାଶ ହେଇ ଫେରିଯିବାକୁ ପଡ଼ିବନି। ବର୍ଷାଟା କାହିଁ ହେଉନି? ବର୍ଷାଟା ହେଲେ ପରିବେଶଟା ଟିକେ ଥଣ୍ଡା ପଡ଼ିଯାଆନ୍ତା, ତାପରେ ପ୍ରେମିକାକୁ ଛାତିରେ ଜାବୁଡ଼ି ଧରିବାର ମଜାଟା ଜମିଯାଆନ୍ତା। ଦେଖିବା ପ୍ରିୟ ମୋର କେମିତି ତା ପ୍ରିୟତମକୁ ସ୍ୱାଗତ କରୁଛନ୍ତି। କବାଟ ବନ୍ଦ ଅଛି, କବାଟ ବାଡ଼େଇଲେ ସେ କ'ଣ କବାଟ ଖୋଲିବ ଯେ କବାଟ ବାଡ଼େଇବି, ଆଉ ଯଦି ଖୋଲିବ ଖାଲି ଫଁ ଫଁ ହେବ। ହେଲେ ଏ କୁମାର ଗୌରବ ଆଜି କାହା କଥା ଶୁଣିବନି। That's final and final. Hello, କବାଟ ଖୋଲ। ହ୍ୟାଲୋ, କବାଟ ଖୋଲ। ନା, ମୁଁ ସେମିତି କବାଟ ଖୋଲିବନି। ନାଗୁଣୀକୁ ଗାତ ଭିତରୁ ବାହାର କରିବାକୁ ହେଲେ ପଦ୍ମ ତଳ ବୁଲିବାକୁ ପଡ଼ିବ। ବୋଲିଆ ବୋଲିଆ। କବାଟ ଖୋଲ ପ୍ରିୟେ, ମୁଁ ତମର ସିଏ, ଆସିଛି ତମ ପାଶେ, ପାଖକୁ ଟାଣିନେ। ପ୍ରଥମରୁ ଦେଖନ୍ତୁ, ପ୍ରଥମରୁ ସାରଙ୍କର ଗୋଟେ ବ୍ୟାକଗ୍ରାଉଣ୍ଡ ଭଏସ୍ ଅଛି, ଶୁଣିବେ। ରାଜଧାନୀରେ ଯେଉଁ ଚାଲୁଛି ସବୁ ଗ୍ୟାଙ୍ଗଷ୍ଟାର ଯେଉଁ ସବୁ ମାତିଛନ୍ତି, ପ୍ରଥମରୁ ଗୋଟେ ସାରଙ୍କର ଅଛି। ତାପରେ 3 ଜଣ ଆମେ ଗ୍ୟାଙ୍ଗଷ୍ଟାର ହେଇକି ବାହାରୁଛୁ, ଯେଉଁ ଗ୍ୟାଙ୍ଗଷ୍ଟାର ନାଁ ହେଉଛି ଟାଇଗର ଗ୍ୟାଙ୍ଗ। 2 ଜଣ ବଦଳି ଯାଉଛନ୍ତି, ମୁଁ ବଦଳୁନି। ମୁଁ ବଦଳୁନି ବୋଲି ମୋ ସାଙ୍ଗଟା ମୋତେ ପୋଲିସରେ ଧରାଇ ଦେଉଛି, ଇଏ ଜେଲରେ ରହିଲେ କାଳେ ବଦଳିଯିବ, ବୁଝିପାରୁଛନ୍ତି? ତେଣୁ ମୋତେ 22 ବର୍ଷ ଜେଲରେ ହେଇଯାଇଛି। ମୋ ସ୍ତ୍ରୀଟାକୁ ମୁଁ ଘରୁ ବିଦା କରିଦେଇଛି। ମୋ ସ୍ତ୍ରୀଟା ବି ମୋତେ ପୋଲିସରେ ଧରାଇଥିଲା, ତାକୁ ଘରୁ ବିଦା କରିଦେଇଛି। ମୋର ଛୁଆଟେ ଅଛି, ସେ ଛୁଆଟାକୁ ମୁଁ ଖୋଜୁଛି।
ଯେହେତୁ ଭିଲିଆନରୁ ଛୁଆ ଖୋଜୁଛନ୍ତି, ଗୋଟେ ବାପର କହ ସେଇ ଡାଇଲଗଟା ହଉ।
ସେଇଟା ଆଜି ସାର୍ ଗୋଟେ ଦେଇଛନ୍ତି ଯେ ମୁଁ ସେଇଟା ଘୋଷିନି ଡାଇଲଗ୍ଟା, କିନ୍ତୁ ଖାଲି ଏତିକି କହୁଛି, ଯେତେବେଳେ ଯାହା ପାଇଁ ମୁଁ ଜେଲରେ ଅପେକ୍ଷା କରିକି ରହିଥିଲି, ଯାହାକୁ ମୁଁ ଖୋଜୁଥିଲି, ସିଏ ମୁଁ ତାକୁ ହିଁ ମାରିଦେଉଛି। ମୁଁ ଜାଣିନି ସିଏ ମୋ ପୁଅ ବୋଲି।
ଭାଇ, ଏଥିରେ ଗୋଟେ ଆପଣ କମନ୍ ଡାଇଲଗ ଗୋଟେ ଅଛି।
ବଡ଼ ଝାମେଲା କଥା। ସାଙ୍ଗ ପାଖକୁ ଜେଲରୁ ଫେରିକି ଯାଉଛି। ସିଏ ଦୁଇଟା ପୁଅକୁ ପାଳିଛି, ଗୋଟେ ତା ନିଜ ପୁଅ ଆଉ ଗୋଟେ ମୋ ପୁଅ। ମୋ ପୁଅକୁ ସେ ପାଳିଛି, କିନ୍ତୁ କହୁନି। ଯେହେତୁ ମୁଁ ବଦଳୁନି, ସେ ସେଥିପାଇଁ ମୋତେ କହୁନାହିଁ ଇଏ ପୁଅ ବୋଲି। ମୁଁ କିନ୍ତୁ ପ୍ରତିଶୋଧ ନେଉଛି କାହା ଉପରେ? ସୁଭାଷ ଭାଇଙ୍କ ଉପରେ। ଯେହେତୁ ସିଏ ମୋତେ ପୋଲିସରେ ଦେଇଦେଇଛି, ସିଏ ଭଲ ପାଇଁ ଦେଇଛନ୍ତି ଯେ ଇଏ ଜେଲରେ ୟାକୁ ପୂରେଇ ଦେଲେ ଇଏ ବଦଳିଯିବ।
ଦେଇଦେଇଥିଲେ।
ମୁଁ ତା ଉପରେ ରିଭେଞ୍ଜ ନେଇକି ଆଉ ଯେଉଁ ସାଙ୍ଗଟା ଅଛି ଟୋନି ବୋଲି ନବ ଭାଇ, ତାକୁ ମୁଁ କହୁଛି ତୁ ମୋତେ ତା ଆଡ୍ରେସ୍ ଦେ, ମୁଁ ତା ଉପରେ ରିଭେଞ୍ଜ ନେବି। ବୁଝିପାରୁଛନ୍ତି?
ଡାଇଲଗ ଗୋଟେ।
ଆବେ ଚୁପ୍ ଶଳା, ଶଳା, ତୁ ତୋ ପୁଅକୁ ଧରି ଏଠି ଆରାମରେ ଅଛୁ, ମୁଁ ଶଳାଟି ଜେଲ୍ ଭିତରେ ଛଟପଟ ହେଉଛି। ସେ ଶଳା ଜଗନଟା ମୋତେ ପୋଲିସରେ ଧରେଇ ଦେଲା। 22 ବର୍ଷ ଜେଲରେ ରହିଲି, 22 ବର୍ଷ ରହିଲି ବେ। ହେଲେ ମୋ ଛୁଆଟା କୁଆଡ଼େ ଗଲା, କ'ଣ କଲା, ତାର କିଛି ବି ପତ୍ତା ନାହିଁ, ପତ୍ତା କି ଠିକଣା କିଛି ବି ନାହିଁ। ଜେଲରୁ ଆସି ଚାରିଆଡ଼େ ଖୋଜି ସାରିଲିଣି, ହେଲେ କେହି ତା ଠିକଣା କହିପାରୁନାହାନ୍ତି। ବଞ୍ଚିଛି କି ମରିଛି ସେ କଥା ବି ଜାଣିନି।
କିନ୍ତୁ ପ୍ରଥମ ଥର ଭିଲିଆନ ହେଇକି ବାପ ଆଖିରେ ଲୁହ ଆସିଗଲା।
ଲୁହ ଆହୁରି ଅଛି। ଯେତେବେଳେ ପୁଅକୁ ମାରି ସାରିବା ପରେ, ଯେତେବେଳେ ନିଜ ପୁଅକୁ ନିଜେ ମାରିଛି, ତାପରେ ଯେତେବେଳେ ପଚାରୁଛି ଦୁଇ ଜଣଙ୍କୁ, ଦୁଇ ସାଙ୍ଗକୁ, ମୋ ପୁଅର ଠିକଣା ଦେ, ମୁଁ ଯାହାକୁ ଦେଖିଛି, ଯିଏ ପୋଲିସ ହେଇକି ଯାଇଛି, ସେଇ ମୋ ପୁଅ ସାହିଲ।
ନିଜ ପୁଅକୁ ନିଜେ ମାରିବେ।
ସେ ସୁଭାଷ ଭାଇ କହୁଛି ସେଇ ତୋ ପୁଅ। ତାପରେ ମୁଁ କହୁଛି ନାଇଁ ନା, ସିଏ ମୋ ପୁଅ ନୁହଁ, ତମେ ଶଳା ମିଛ କହୁଛ, ତମେ ଦୁଇ ଜଣ ମୋ ଉପରେ ରାଗ ରଖିକି ମୋତେ ମିଛ କହୁଛ। ତାପରେ ସିରିୟସଲି ଯେତେବେଳେ ସିଏ କହୁଛନ୍ତି ତୁ ଅମୁକ କରୁଥିଲୁ, ସମକ କରୁଥିଲୁ, ତୋ ପୁଅକୁ ନେଇକି ସିଏ ପାଳିକି କେତେ ବାଟରେ ପହଞ୍ଚେଇଛି। ତାପରେ ମୁଁ ସେଇଠି କହୁଛି, ଆଉ ମୋ ପୁଅ ନା ରାଜା, ଆଉ ମୋ ପୁଅ ରାଜାକୁ ମୁଁ ଏଇ ହାତରେ ମାରିଦେଇଛି, ଏଇ ହାତରେ ଭୁଜାଲିଟା ଧରି ତା ପେଟକୁ 6-7 ଥର ଭୁସି ପକେଇଛି। ସେ କହୁଛନ୍ତି କ'ଣ କ'ଣ ଏମିତି କହୁଛୁ? ହଁ ରେ, ହଁ ଟୋନି, ତୋ ପୁଅକୁ ବଞ୍ଚେଇବାକୁ ଯାଇ ମୋ ପୁଅଟାକୁ ମୁଁ ମାରିଦେଇଛି। ଯେଉଁ ରାଜା ପାଇଁ ମୁଁ ଆଜି ଯାଇ ବଞ୍ଚିଥିଲି, ଯେଉଁ ରାଜାକୁ ମୁଁ ଆଜି ପର୍ଯ୍ୟନ୍ତ ଖୋଜି ଚାଲିଥିଲି, ଏ ରାଜାଟାକୁ ନିଜ ହାତରେ ମୁଁ ମାରିଦେଇଛି। ଏଇ ବାପ ନୁହଁ, ମୁଁ ଗୋଟେ କଂସେଇ, କଂସେଇ, ମୁଁ କଂସେଇ। ଭୁଜାଲିଟାକୁ ଧରିକି ନିଜ ପେଟରେ ଭୁସି ଦେଉଛି। ଆଉ ପୁଅ ମରିଗଲା ପରେ ଆଉ ମୋର କେହି ନାହିଁ ନା, ଭୁସି ଦେଇଛି ନିଜ ପେଟରେ। ସୋସାଇଟିକି ମେସେଜ ଯିବ କ'ଣ କି, ବର୍ତ୍ତମାନ ରିସେଣ୍ଟ ନ୍ୟୁଜ୍ଟା ଏ ନାଟକରେ ଚାଲିଛି, ବୁଝିପାରୁଛନ୍ତି? ରିସେଣ୍ଟ ନ୍ୟୁଜ୍ଟା ଚାଲିଛି, ଯେଉଁଟାକି ସମାଜକୁ ଭଲ ଭଲ ମେସେଜ ଯାଇଛି, ଏମିତି ହୁଅନ୍ତୁନି, ଏମିତି ହେଲେ ବିପଦ ହେବ, ବୁଝିପାରୁଛନ୍ତି? ଗ୍ୟାଙ୍ଗଷ୍ଟାର ଜଣେ କେମିତି ବଦଳୁଛି, କାହା ପାଇଁ ବଦଳୁଛି, ତା ପଛରେ ଗୋଟେ ନାରୀର ହାତ ଅଛି, ବୁଝିପାରୁଛନ୍ତି? ତାପରେ ବହୁତ କିଛି ମେସେଜ ଅଛି ସମାଜକୁ। ମୁଁ ତ କହିପାରିବିନି, ସଂଳାପ ଗୁଡ଼ା ମୋର ସବୁ ମନେ ନାହିଁ, କିନ୍ତୁ
କିନ୍ତୁ ବାସ୍ତବିକ କଥାକୁ ନେଇକି ଏଇଟା ଉପସ୍ଥାପନ କରାଯାଇଛି।
ବାସ୍ତବ କଥା, ପ୍ରକୃତ ମାନେ ଯେଉଁଟା ଘଟୁଛି ସମାଜରେ, ସେଇ ଜିନିଷ ଗୁଡ଼ା ନେଇକି ହେଇଛି।
ଅଳ୍ପ ବୟସରେ ଯେମିତି ଆପଣଙ୍କର ବୟସ।
ତାପରେ ଆମର ଯେଉଁ କେତେ ଦୁଃଖ ଦେବୁ ଦେହରେ କାଳିଆରେ ଟାଇଟେଲ୍ ସଙ୍ଗଟା ଟିକେ, ଯେହେତୁ ପ୍ରଭୁ ଜଗନ୍ନାଥ କାଳିଆଙ୍କ ନାଁରେ ହେଇଛି, ଗୀତଟି ବଢ଼ିଆ ହେଇଛି।
ଗୀତ ଗାଇପାରିବେ, ମନେ ଅଛି?
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ କଥା ସରୁନି, ସରେ ନାହିଁ ଲୁହ ଯନ୍ତ୍ରଣାର କୁହ, ମୋରେ ମାସି ଯାଇ ରୁହ, ମଶାଣି କାନ୍ଦୁଛି ଦୁନିଆ କେତେ। ଏଗୁଡ଼ା ତାପରେ ଇଏ ଯେଉଁ ଦେଖନ୍ତୁ, ସମାଜ ନ ବଦଳୁଥିଲେ ଏଇ ଗୀତରେ ବେଶୀ ୟଙ୍ଗ ଟୋକା ଏଇ ଗୀତଟାକୁ ବେଶୀ ଭଲ ପାଇଛନ୍ତି। ମୁଁ ଗୋଟେ ଆଜି ଫେସବୁକ୍ରେ ଦେଖୁଥିଲି, ଗୋଟେ ଗଣେଶ ଭସାଣିରେ ଛୁଆ ସବୁ ଗାମୁଛା ପକେଇଛନ୍ତି, ଏଇ ଗୀତରେ ନାଚୁଛନ୍ତି। ମୋତେ ଦେଖିକି ମୋ ଆଖିରୁ ବି ଲୁହ ଆସିଗଲା। ନା, ଏଇ ବର୍ଷ ଆମର ସବୁ ନାଟକ ଗୁଡ଼ା ଭଲ ଅଛି, ଚାରିଟାଙ୍କ ନାଟକ କେହି କାହାଠୁ କମ୍ ନାହାନ୍ତି।
ଖଣ୍ଡଗିରିରେ ଲଢ଼େଇ ହବ?
ଲଢ଼େଇ ମାନେ ଗମାଗଟ ଲଢ଼େଇ।
ଖଣ୍ଡଗିରିରେ ହବ ତାହେଲେ ବର୍ଷ?
ପୁରା ହବ, ଯେଉଁଟା ବାଜିବ ଆଉ ଦର୍ଶକ ଯେଉଁଟା ଇଏ କଲେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.